ପ୍ରଭାତ। ମୁଁ ଆପଣମାନଙ୍କ ଈଶ୍ୱର। ଆଉ ମୁଁ ତ ସ୍କୁଲରୁ ଆସିଯାଇଛି। ଆଉ ମାନେ କେତେ ଘର ସର୍ଭେ କରିବାକୁ ଗଲି। ଏବେ ତ ମୋବାଇଲରେ ଆପ୍ସରେ ହିଁ ହେଉଛି। ଆଉ 4ଟା ତ ବର୍ତ୍ତମାନ ସରିଯାଇଛି। ଆଉ ଉପର ଓଳି କିଛି କରିବି, ଯେହେତୁ ମୁଁ ସକାଳରୁ କିଛି ଖାଇନଥିଲି, ସେଥିପାଇଁ ମୁଁ ଚାଲି ଆସିଲି। ଆଉ ଯେହେତୁ ପ୍ରଥମେ ଅନଲାଇନ୍ କରିବା ସମୟରେ ଟିକେ ଅସୁବିଧା ହୋଇଥାଏ, ତାପରେ 4ଟି ଯେହେତୁ ହେଇଯାଇଛି, ଏଥର ବହୁତ ସ୍ପିଡ଼ରେ ହୋଇଯିବ। ଆଉ ଦେଖନ୍ତୁ ଆସିକି, ଆଉ ଆଜି ହେଉଛି 1 ତାରିଖ 5 ମାସ 2025 ମସିହା। ଆଜି ଆମ ବିଜଲି ମ୍ୟାମ୍ଙ୍କ ଜନ୍ମଦିନ, ତାଙ୍କୁ ବି ୱିଶ୍ କରିନି, ଏବେ ୱିଶ୍ କରିଦେବି। ଲେମ୍ବୁ ପାଣି ଦେଖନ୍ତୁ କାଟିକି ସେପଟେ ଫିଙ୍ଗି ଦେଇଛି। ଦେଖନ୍ତୁ ତା ଦେଖନ୍ତୁ, 3ଟି ଆମ୍ବ ପଲିଥିନରେ ଦେଇଛନ୍ତି। ଯେଉଁ ବଡ଼ ଜିତୁ, ଯିଏ ଏବେ MPB 81 ହାଇସ୍କୁଲରେ ନବମ ପଢ଼ୁଛନ୍ତି, ତାଙ୍କ ମାମୁଁ ଆମ୍ବ ତୋଳୁଥିଲେ, ତ ଏଇ 3ଟି ଆମ୍ବ ଦେଇଛନ୍ତି। ମୁଁ ତାଙ୍କ ଘର ସାଇଡ଼ରୁ ହିଁ ଯିବା ଆସିବା କରିଥାଏ, ଯେଉଁ ସର୍ଟକଟ୍ ବାଟ। ଦେଖ, ପୁରା ପାଚି ଯାଇଛି। ଆଉ ଏଇଟାକୁ ଏଇଥିରେ ରଖିଦେବା। ଆଉ ସ୍ନେହା ଦୋକାନରେ ଆଜି ମୁଁ ରିଚାର୍ଜ ମଧ୍ୟ 198ର 14 ଦିନର ପକେଇଲି, ସେଇଟା 2 GB data. ଆଉ ଆଜି ଶ୍ରମିକ ଦିବସ ମଧ୍ୟ। ଆଉ ଆଜି ବି ମୁଁ ସର୍ଭେରେ ଯାଇଥିଲି ଯେ ଜଣଙ୍କ ଘରେ ଖାଇବାକୁ କହୁଥିଲେ, ଯେଉଁ ସ୍ନେହା ଦୋକାନରେ ହିଁ। ଆଉ ମୁଁ ମୋବାଇଲରେ ଫୋନ୍ପେ କରିଦେଇଥିଲି, ଯେଉଁ ରିଚାର୍ଜ କରିଦେଇଥିଲି ତାଙ୍କ ଦୋକାନରୁ। ପଖାଳଟା ତ ବସେଇ ଦେଇଛି। ଆଉ ବର୍ତ୍ତମାନ ସମୟ ବି 10ଟା 52। ଆଉ ପାଣି ଆସୁଥିଲା, ଆସିକି ମୁଁ ବାଲ୍ଟିରେ ପାଣି ମଧ୍ୟ ଫୁଲ୍ ଅଛି। ଆଉ ସର୍ଭେଟା ଯେମିତି ହେଲେ 5 ତାରିଖ ସବୁ କ୍ଲିଅର୍ କରିବାକୁ ପଡ଼ିବ। ଆଉ ଦ୍ୱିପହର ଖାଇବା, ରାତି ଖାଇବାରେ ବି ଆମ୍ବ ସହ ହିଁ ଖାଇଦେବି। ଗୋଟିଏ ଆମ୍ବକୁ ଏବେ ଖାଇଦିଏ ଧୋଇକି। ମାନେ ସର୍ଭେ କରୁଥିବା ସାର୍ଙ୍କୁ ଦେଖନ୍ତୁ, ମାନେ ସେମାନେ ଖାଇବା ପାଇଁ କହୁଛନ୍ତି, ଆଉ ଯେଉଁ ଆମ୍ବମାନେ ଦେଉଛନ୍ତି, ମାନେ ଗାଁ ଲୋକମାନେ ବହୁତ ଭଲ। ଏଥର ମୁଁ ରହୁଛି, ଧନ୍ୟବାଦ।